ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ପ୍ରସିଦ୍ଧ ଶୈବପୀଠ ଚାଟିକଣା ପାତାଳେଶ୍ୱର ମନ୍ଦିର ନିକଟସ୍ଥ ବଡ଼ ଗଦଗଦା ଠାରେ ଗାଧୋଇବାକୁ ଯାଇ ଯୁବକ ନିଖୋଜ। ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଦମକଳ ବାହିନୀ ଖୋଜାଖୋଜି ପରେ ମଧ୍ୟ ଯୁବକ ଜଣକର ପତ୍ତା ମିଳିନଥିଲା। ଯୁବକ ଜଣକ ଗୁଣୁପୁର ଅଞ୍ଚଳର ସରୋଜ କୁମାର ମିଶ୍ର ବୋଲି ଜଣାପଡ଼ିଛି। ବିଷମ କଟକ ଖାଲ ସାହିରେ ରହୁଥିବା ନିଜ ମାମୁଁ ଅଶୋକ ହୋତା ଘରକୁ ଆସିଥିଲେ। ଆଜି ଚାଟିକଣା ପାତାଳେଶ୍ୱର ମନ୍ଦିର ନିକଟସ୍ଥ ବଡ଼ ଗଦଗଦା ନିକଟକୁ ଗାଧୋଇବାକୁ ଯାଇ ନିଖୋଜ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବିଷମ କଟକ ଦମକଳ ବାହିନୀ ଅଧିକ ଛାନଭିନ କରୁଛି। ତେବେ ଯୁବକ ଜଣକ ବ୍ରହ୍ମପୁରଠାରେ ମାଷ୍ଟର ଡିଗ୍ରୀ କରୁଥିବା ବେଳେ ଆଜି ନିଜ ଚାରିଜଣ ସାଙ୍ଗଙ୍କ ସହ ଚାଟିକଣା ବଡ଼ ଗଦଗଦାକୁ ଗାଧୋଇବାକୁ ଆସିଥିଲେ। ବଡ଼ କଥା ହେଲା, ଯୁବକଙ୍କୁ ପହଁରା ଜଣାଥିବାର ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବ ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ବିଶେଷ ଖବର।